ତେବେ ଯେତେବେଳେ ଆପଣ ଗୀତ ଗାଆନ୍ତି କି ବ୍ୟକ୍ତିଗତ ସ୍ତରରେ ହଉ, ଏକୁଟିଆ ବସିଲା ବେଳେ, କାମ କଲାବେଳେ, ଯେମିତି ଆପଣ କହିଲେ, କେତେ ଖୁସି ଲାଗେ, କେତେ ଆପଣଙ୍କୁ ଲାଗେ କି ଗୋଟେ ମାନସିକ ଶାନ୍ତି?
ନିଶ୍ଚୟ, music is a peace of life. ମାନେ ମୁଁ ଭାବେ ଯେମିତିକି ମୁଁ ଯେକୌଣସି ଧର କୌଣସି ଗୋଟେ ଟେନସନ୍ରେ ଅଛି କି କୌଣସି ଗୋଟେ ସେମିତି ସିଚୁଏସନ୍ରେ ଅଛି ଯେଉଁଥିରେ କି ମୋତେ ନର୍ଭସ୍ ଫିଲ୍ ହୁଏ ଯେତେବେଳେ, ସେ ସମୟଟାରେ ହିଁ ମୁଁ ମ୍ୟୁଜିକ୍କୁ ନିଜର ମାନେ ନିଜର ବେଷ୍ଟ ଫ୍ରେଣ୍ଡ ଭାବରେ ଦେଖେ। ଗୋଟେ ଗୀତ ଗାଇଦିଏ କି କୌଣସି ଗୋଟେ ଗୁଣଗୁଣ ହେଇଗଲେ ବି, କିଛି ଗୋଟେ ଗୀତ ନିଜର ହଉ କି କାହାର ହଉ ଗାଇଦେଲେ ବି ମୋତେ ଗୋଟେ ସାଟିସ୍ଫାକ୍ସନ୍ ପର୍ସନାଲି ମିଳେ ଯେ ତାପରେ ମୁଁ ସବୁ ଭୁଲିଯାଏ। ଯେ ଏବେ ବି ଷ୍ଟୁଡ଼ିଓରେ ହଉ କି ଷ୍ଟେଜ୍ରେ ହଉ, ମୁଁ ଯେତେବେଳେ ଗୀତ ଗାଏ ମୁଁ ସବୁ ଭୁଲି ଯାଇଥାଏ ଯେ ପରିବାର କ'ଣ କ'ଣ, ମୁଁ କେଉଁଠୁ ଆସିଛି କ'ଣ, ମୁଁ ସବୁ ଟୋଟାଲି ଭୁଲି ଯାଇଥାଏ। ମୁଁ ଡ୍ୟୁରିଂ ମାଇ ମାନେ ସିଙ୍ଗିଂ, ମାଇ ପରଫର୍ମାନ୍ସ, ମୁଁ ସେଇ ଭିତରେ ହିଁ ନିଜକୁ ହଜେଇ ଦେଇଥାଏ। ତ ଏଇଟା ଗୋଟେ ମୁଁ ଭାବେ, ମୋର ଯଦି ମ୍ୟୁଜିକ୍ ମୋ ସାଙ୍ଗରେ ନଥାନ୍ତା, ମୁଁ ବୋଧେ ଆଜି ମାନେ ଏଇ ଏତିକି ପିସ୍ରେ ନଥାନ୍ତି।
ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ ଗୀତ ଆମେ ଶୁଣିବୁ, କିନ୍ତୁ ଗୋଟେ ଆପଣଙ୍କ ପସନ୍ଦର ଗୋଟେ ଗୀତ ଗାଆନ୍ତୁ, ଯୋଉଟା ଆପଣ ଗାଇଛନ୍ତି ଆଉ ଆପଣଙ୍କର ପର୍ସନାଲ ଫେଭରେଟ୍ ସେଇ ଗୀତ।
ଚଢ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।